ଫୋକସ୍ ପ୍ଲସ୍ ହାତରେ ସାଂଘାତିକ ତଥ୍ୟ। 420 ଝିଅ ପରେ 420 ମାର କଳା କାରନାମା। ଆଉ ଏଠି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆରଟିଆଇ ତଥ୍ୟ ଖୋଲିଦେଲା ସବୁ ଗୁମର। ଭଲ ଭାବେ ଚିହ୍ନି ରଖନ୍ତୁ ଏ ଭଦ୍ରମୁଖା ମହିଳା ତିଲୋତ୍ତମା ନାୟକଙ୍କୁ। ମ୍ୟାଡାମ ଆମ୍ପାଣି ଓ ଝିଅ ପ୍ରିୟଦର୍ଶିନୀ ସାନପୁଡ଼ାଗଡ଼ାରୁ ପ୍ରାର୍ଥିନୀ ହୋଇଛନ୍ତି। ମା ତାଙ୍କ ନାମାଙ୍କନରେ କେତେ ମିଛ ଓଗାଳିଛନ୍ତି, ଭଲ ଭାବେ ଦେଖି ନିଅନ୍ତୁ ଏ ଚିତ୍ରକୁ। ତିଲୋତ୍ତମା ନାୟକ ତାଙ୍କ ନାମାଙ୍କନ ପତ୍ରରେ ତାଙ୍କର କୌଣସି ଝିଅ ନାହିଁ ବୋଲି ସଫା ସଫା ଲେଖି ଦେଇଛନ୍ତି। ତାହେଲେ ଅବିବାହିତା 420 ସାଟେଲାଇଟ ସାମ୍ବାଦିକା ଜଣକ କିଏ? ସ୍ୱାମୀ ପୁଅଙ୍କ ନାମ ରଖି ଝିଅର ନାଁକୁ କାହିଁକି ରଖିନାହାନ୍ତି ତିଲୋତ୍ତମା ନାୟକ? ରାଜ୍ୟ ମହିଳା କମିଶନ ସଭ୍ୟା ଥିବାବେଳେ ଯାଜପୁର ବିଧାୟକଙ୍କୁ ମିଛ କେସ୍ରେ ଫସାଇବାକୁ ଚେଷ୍ଟା କରି ନିଜେ ଫସିଥିବା ମହିଳାଙ୍କ ଡବଲ ରୋଲକୁ ଭଲ ଭାବେ ଦେଖନ୍ତୁ। ରାଜ୍ୟ ନିର୍ବାଚନ କମିଶନର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ତାଙ୍କ ବିରୋଧୀ ପ୍ରାର୍ଥୀମାନେ ଦାବି କରିଛନ୍ତି। ପଡ଼ୋଶୀ ବଙ୍ଗୀୟ ବେପାରୀ ଅମରନାଥଙ୍କ ସମ୍ପତ୍ତିକୁ ହଡପ କରିଥିବା ଝିଅକୁ ସୁରକ୍ଷା ଦେବାକୁ ଏଭଳି ରଚନା ରଚିଛନ୍ତି ମା ତିଲୋତ୍ତମା ନାୟକ। ଖୁବଶୀଘ୍ର ପେଡ଼ି ଖୋଲିବ Focus Plus. Bureau report, Focus Plus.